ଭାରତ ମାଳା ଯୋଜନାରେ ଜମି ହରାମାନେ ଆଜି ଏକତ୍ରିତ ହୋଇ ଏକ ସଭାର ଆୟୋଜନ କରାଯାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ଗ୍ରାମରେ ଆଜି ଭାରତମାଳା ଅଧୀନସ୍ଥ ଯେଉଁ ଜମିହରାମାନଙ୍କର, ଯେଉଁମାନଙ୍କ ଜମି ଯାଉଛି, ତାଙ୍କର ଏକ ମେଳି ଦେଖିବାକୁ ମିଳିଛି। এই ଜମିହରାମାନେ ଦାବି କରିଛନ୍ତି, ପୂର୍ବରୁ ଯେଉଁ ଜମି ଚିହ୍ନଟ ହେଇଥିଲା, ଯେଉଁ ରେଟ୍ରେ ଜମି ସରକାର ଜମି ହରାଙ୍କୁ ଦେବା ପାଇଁ କହିଥିଲେ, ପୁନଃ ଜମି ଚିହ୍ନଟ କରିବା ପାଇଁ ଦାବି କରିଛନ୍ତି ଏବଂ ବର୍ତ୍ତମାନର ରେଟ୍ ଅନୁସାରେ ଜମି ମାଲିକଙ୍କୁ ଟଙ୍କା ଦେବା ପାଇଁ ଦାବି କରିଛନ୍ତି। ଭାରତମାଳା ପ୍ରକଳ୍ପରେ ଜମି ହରାଉଥିବା ପରିବାର। ଆଜି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଚନ୍ଦକା ଗ୍ରାମ ପଞ୍ଚାୟତରେ ଜମି ହରାଉଥିବା ପରିବାର ଏକାଠି ହୋଇଛନ୍ତି। ଭାରତମାଳା ପ୍ରକଳ୍ପ ଅଧୀନରେ ଯେଉଁମାନଙ୍କ ଜମି ଯାଉଛି, ସେହି ଲୋକମାନେ ମାନଙ୍କ ମେଳି ପୁଣି ଦେଖିବାକୁ ମିଳିଛି। ସେମାନଙ୍କ ଦାବି ଅନୁଯାୟୀ ପୂର୍ବରୁ ଚିହ୍ନିତ ଜମି ତୁଳନାରେ ବର୍ତ୍ତମାନ ପୁଣି ଥରେ ସର୍ଭେ କରାଯାଇ ତାଠାରୁ ଅଧିକ ଜମି ଗ୍ରହଣ କରାଯିବା, ଜମିର ବର୍ତ୍ତମାନ ମୂଲ୍ୟଠାରୁ ବହୁତ କମ୍ ମୂଲ୍ୟ ନିର୍ଦ୍ଧାରଣ କରିବାକୁ ନେଇ ଆଜି ଚନ୍ଦକା ପଞ୍ଚାୟତବାସୀ ଏକାଠି ହୋଇ ସରକାରଙ୍କୁ କିଭଳି ନିର୍ଦ୍ଧାରିତ ମୂଲ୍ୟଠାରୁ ଯାହା ବର୍ତ୍ତମାନର ମୂଲ୍ୟ ରହିଛି ତାହା ପ୍ରଦାନ କରାଯିବ, ସେଥି ନିମନ୍ତେ ସରକାରଙ୍କୁ ଦାବି ଜଣାଇ ପାରିବେ, ସେ ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଆଗାମୀ ଦିନରେ ଏଥି ନିମନ୍ତେ ସରକାରଙ୍କୁ କିଭଳି ଦାବି ଉପସ୍ଥାପନ କରାଯିବ, ସେ ଉପରେ ଲୋକଙ୍କୁ ଜଣାଇବା ସହ ଜମିର ସଠିକ୍ ମୂଲ୍ୟ କିପରି ପାଇପାରିବେ, ସେ ଉପରେ ଲୋକେ ବିସ୍ତୃତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଡିଏସ୍ପି ଶରତ ଭରତ ବୁରୁଦା, ବ୍ଲକ ଚେୟାରମ୍ୟାନ୍ ଜଗତ ଜ୍ୟୋତି ପାଙ୍ଗି, ଚନ୍ଦକା ସରପଞ୍ଚ ପ୍ରଦୀପ ଫୁଲେ, ରାଲେଗାଡ଼ା ସରପଞ୍ଚ ତ୍ରିନାଥ କୋଟା, ଟିପି ଶ୍ରୀନିବାସ, ଦଶରଥ କଡ଼ାଙ୍କ ସମେତ ପଞ୍ଚାୟତର ଅନେକ ବୁଦ୍ଧିଜୀବୀ ଓ ପ୍ରକଳ୍ପ ଅଧୀନରେ ଯାଉଥିବା ସମସ୍ତ ପରିବାର ଲୋକେ ଉପସ୍ଥିତ ରହିଥିଲେ।
ଆମ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆମ ଭିଡ଼ିଓକୁ ସବସ୍କ୍ରାଇବ କରିଦିଅନ୍ତୁ।